ଭୁବନେଶ୍ୱର ଏୟାରପୋର୍ଟରେ ପତ୍ନୀ ତୃପ୍ତିଙ୍କ ସହ ଅଭିନେତା ବାବୁସାନ। ଫିଲ୍ମ ଦମନର ହିନ୍ଦୀ ଡବିଂ ପାଇଁ ସେ ମୁମ୍ବାଇ ଯାଇଛନ୍ତି। ପତ୍ନୀ ତୃପ୍ତି ଓ ଅନ୍ୟ କିଛି ବନ୍ଧୁ ବି ବାବୁସାନଙ୍କ ସହ ଅଛନ୍ତି। ଫିଲ୍ମ ଦମନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଫିଲ୍ମ ରିଲିଜ୍ ହେବା ପରେ ଦର୍ଶକ ଏହାକୁ ବେଶ୍ ପ୍ରଶଂସା କରିଥିଲେ। ବାବୁସାନଙ୍କ ଅଭିନୟକୁ ବି ବାହାବା ମିଳିଥିଲା। ଏବେ ଦମନକୁ ହିନ୍ଦୀରେ ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛି ପ୍ରଯୋଜନ ସଂସ୍ଥା। ଡବିଂ ପାଇଁ ମୁମ୍ବାଇ ଯିବା ବେଳେ ବେଶ୍ ଖୁସି ଜଣାପଡ଼ୁଥିଲେ ବାବୁସାନ ମହାନ୍ତି। ଫିଲ୍ମ ଦମନକୁ ରାଜ୍ୟ ବାହାରର ଲୋକ ବି ପସନ୍ଦ କରିଛନ୍ତି। ଡବିଂ ବେଳେ ଫିଲ୍ମର ମୌଳିକତାରେ କିଛି ପରିବର୍ତ୍ତନ ହେବ ନାହିଁ। ଗୀତଗୁଡ଼ିକୁ ନୂଆ ଭାବେ ହିନ୍ଦୀରେ ରେକର୍ଡିଂ କରାଯିବ। ଦେଶରେ ପ୍ରାୟ 400ରୁ 450 ହଲ୍ରେ ଏହି ଫିଲ୍ମକୁ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୁମ୍ବାଇର ଏକ ବଡ଼ କମ୍ପାନୀ ଫିଲ୍ମର ବିତରଣ ଦାୟିତ୍ୱ ନେଇଛନ୍ତି। ପଛୁଆ ଅଞ୍ଚଳରେ ଜଣେ ଡାକ୍ତରଙ୍କ ସତ କାହାଣୀ ଉପରେ ଆଧାରିତ ହୋଇଛି ଏହି ଦମନ ଫିଲ୍ମ। ରାଜ୍ୟରେ ରିଲିଜ୍ ପରେ ଏବେ ଏହି ଫିଲ୍ମ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୁରୁ, ଅହମ୍ମଦାବାଦ, ରାୟପୁର ଏବଂ କୋଲକାତା ଭଳି ସହରର ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେଉଛି। ଆଉ ଏହାର ହିନ୍ଦୀ ଭର୍ଜନ ରିଲିଜ୍ ହେଲେ ଓଲିଉଡ଼ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ ବୋଲି ଆଶା କରାଯାଉଛି। Bureau report, BOP news.